ବର୍ତ୍ତମାନର କିଛି ସୁନା ଦାମକୁ ନେଇ ଆସିଛି ଏକ ବହୁତ ବଡ଼ ଖବର, ଯାହାକି ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଟିଏ ଝିଅ ବାହାଘର ହେଉ ଅବା ଆଉ କେଉଁ କାମ, ଏବେ ସୁନା କିଣିବାକୁ କୁଣ୍ଠାବୋଧ ନିଶ୍ଚିତ ଭାବେ କରୁଛନ୍ତି। ଏହାର ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ସୁନା ଦାମ। କିନ୍ତୁ ଏହି ଗତ କିଛି ମାସ ହେବ ସୁନା ଦାମ କିଛିଟା ହ୍ରାସ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,700 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 53,450 ଟଙ୍କା ଥିବା ରେକର୍ଡ ହୋଇଛି। କିନ୍ତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ସହରରେ କେତେ ରେଟ୍ ଅଛି ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଶର ଆର୍ଥିକ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 54,000 ଟଙ୍କା ଓ 53,000 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହି ମୂଲ୍ୟ ଯଥାକ୍ରମେ 54,710 ଟଙ୍କା ଓ 53,460 ଟଙ୍କା ଥିବା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଭାରତ ସହର ଚେନ୍ନାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଯଥାକ୍ରମେ 58,040 ଟଙ୍କା ଓ 53,150 ଟଙ୍କା ଥିବାବେଳେ କୋଲକାତା ସହରରେ ଏହି ଦର 55,290 ଟଙ୍କା ଓ 53,800 ଟଙ୍କାରେ ସ୍ଥିର ହୋଇଥିବା ନେଇ ରେକର୍ଡ ହୋଇଛି। ସେପଟେ ଭାରତୀୟ ବଜାରରେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ଦରରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ ହୋଇଛି। କିଲୋଗ୍ରାମ ପ୍ରତି 74,210 ଟଙ୍କାରେ ସ୍ଥିର ହୋଇଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଏହି ମୂଲ୍ୟବାନ ଧାତୁ ସାମାନ୍ୟ ହ୍ରାସ ଘଟିଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 51,600 ଟଙ୍କା ଓ 49,890 ଟଙ୍କାରେ ରହିଥିବା ରେକର୍ଡ ହୋଇଛି। ସେହିପରି କଟକ ସହରରେ ମଧ୍ୟ 51,700 ଟଙ୍କା ଓ 49,800 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଭାରତୀୟ ବଜାରରେ କିଛି କିଛି ସ୍ଥାନରେ ସ୍ଥିର ରହିଥିବା ବେଳେ କିଛି କିଛି ସ୍ଥାନରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ଜଣାଯାଇଛି। କିଛି ସ୍ଥାନରେ ସୁନାର ଦାମ ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ସ୍ଥିର ରହିଛି ସୁନା ଦାମ।